ରାଜରାଜେଶ୍ୱରୀ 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 ପାହି ମାಂ, ମହାଲକ୍ଷ୍ମୀ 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 ରକ୍ଷ ମାಂ। ରାଜରାଜେଶ୍ୱରୀ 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 ପାହି ମାಂ, ମହାଲକ୍ଷ୍ମୀ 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 ରକ୍ଷ ମାಂ। ରାଜରାଜେଶ୍ୱରୀ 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 ପାହି ମାಂ, ମହାଲକ୍ଷ୍ମୀ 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 ରକ୍ଷ ମାಂ। ମା ମହାଲକ୍ଷ୍ମୀ ବର୍ତ୍ତମାନ ହୃଦୟରେ ଚିନ୍ତା କରିବାକୁ ଆରମ୍ଭ କରୁଛନ୍ତି ଯେ ଘଟଣା ତ ସବୁ ଯାହା ଘଟିଗଲା, ମୁଁ ତ ଯାହା ଅଭିଶାପ ଦେଲି, ମହାପ୍ରଭୁମାନେ ତ ଯାହା ଦୁଃଖ କଷ୍ଟ ଭୋଗ କଲେ, ଏବେ ସବୁ ଦିଗରୁ ଯେତେବେଳେ ସେମାନେ ନିରସ୍ତ ହେଇଗଲେ, ଶେଷ ଆଶ୍ରା ନେଇକି ସେମାନେ ଆସିଛନ୍ତି, ଡହଳ ବିକଳ ହେଉଛନ୍ତି। ଯିଏ ଜଗତର ଏକମାତ୍ର ସାମନ୍ତ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଆଜି ସିଏ ଯେଉଁ ଦୀନହୀନ ଏବଂ କାଙ୍ଗାଳ ବେଶରେ ଘୁରି ବୁଲିଲେ, ଅନ୍ନ ବୋଲି ଚିତ୍କାର କଲେ, ଜଳ ପାଇଁ ଚିତ୍କାର କଲେ, ବସ୍ତ୍ର ଖଣ୍ଡିଏ ମାଗିଲେ, କେତେ ଲୋକଙ୍କୁ ନେହୁରା ହେଲେ, କିନ୍ତୁ 12 ବର୍ଷ ପର୍ଯ୍ୟନ୍ତ ଏ ଅବସ୍ଥା ତ ଚାଲିଲା। ଏବେ କ'ଣ କରିବା? ଏବେ ଆଉ ୟାକୁ ବେଶୀ ବିସ୍ତାରିତ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଯେତେବେଳେ ମୁଁ ହେଉଛି ଜଗତର ପଡ଼ିଦାତ୍ରୀ, ଜଗତର ମା ସାଆନ୍ତାଣୀ, ମୁଁ ହେଉଛି ବିଶ୍ୱଜନନୀ, ଆଜି ଜଗତର ସମସ୍ତଙ୍କୁ ମୁଁ ଲାଳନ ପାଳନ କରୁଛି, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଆଜି ଯେତେବେଳେ ନିଜେ ମୋର ପ୍ରାଣେଶ୍ୱର, ମୋର ପ୍ରଭୁ, ମୋର ପ୍ରାଣବଲ୍ଲଭ, ମୋ ହୃଦୟର ଅଧୀଶ୍ୱର, ସିଏ ନିଜେ ବୁଝି ସାରିଲେଣି ଯେ ଲକ୍ଷ୍ମୀ ଛଡ଼ା ହେବା ଫଳରେ ଆମେ କି ଦଶା ଭୋଗ କଲୁ, କି ଅବସ୍ଥା ଦେଇ ଗତି କଲୁ। ଆଜି ଯେତେବେଳେ ନିଶ୍ଚୟ ତ ଜଗନ୍ନାଥ ସ୍ୱାମୀ ମୋ ପ୍ରଭୁ ନିଶ୍ଚୟ ଜାଣିସାରିବେଣି ଏଇଟା ହେଉଛି ମୋର ମନ୍ଦିର, କିନ୍ତୁ ବଳଭଦ୍ର ଭଗବାନଙ୍କର ଘମଣ୍ଡପଣ ଯାହା ଟିକେ ଥିବ ସିଏ ମଧ୍ୟ ଅବିଳମ୍ବେ ତରଳି ଯିବ। ଏବେ ଆଉ ବିଳମ୍ବ କରିବାଟା ଠିକ୍ ହେବନି। ଯେତେବେଳେ ହାତ ପାତି କେହି ଜଣେ ଭିକ୍ଷା ମାଗୁଛି, ମୁଁ ଯେତେବେଳେ ଜଗତର ପଡ଼ିଦାତ୍ରୀ, ମୁଁ କ'ଣ ଆଉ ସମ୍ଭାଳି ରହିପାରିବି? ମହାଲକ୍ଷ୍ମୀ ଦାସୀମାନଙ୍କୁ କହିଲେ, ହେ ଦାସୀମାନେ, ତୁମେ ମନରେ କିଛି ଚିନ୍ତା କର ନାହିଁ, ତୁମେ ଯାଅ ତାଙ୍କୁ ତୈଳ ଯୋଗେଇ ଦିଅ ଏବଂ ସେମାନେ ତାଙ୍କୁ କୁହ ସେମାନେ ସ୍ନାନ କରିଦିଅନ୍ତୁ ଏବଂ ସେମାନଙ୍କୁ ଯଥୋଚିତ ଆମର ଭଣ୍ଡାରରୁ ନେଇ ଉତ୍ତମ ପାଟ ବସ୍ତ୍ରମାନ ଏବଂ ବିଭିନ୍ନ ଅଳଙ୍କାରମାନ ପରିଧାନ କରିବାକୁ ଦିଅ। ମୁଁ ଏବେ ଯାଉଛି ରୋଷେଇ ଶାଳକୁ। ମା ସାଆନ୍ତାଣୀ ମନ ଭିତରେ ଚିନ୍ତା କଲେ, ଅଭିମାନ ଧୀରେ ଧୀରେ ତରଳିବାକୁ ଆରମ୍ଭ କରୁଛି। କ'ଣ କହୁଛନ୍ତି ବଳରାମ ଦାସ ଲକ୍ଷ୍ମୀ ପୁରାଣରେ? ଏହା ଶୁଣି ମହାଲକ୍ଷ୍ମୀ ମନେ ଚିନ୍ତା କଲେ, କେତେ ଦୁଃଖ ଦୀନ ବନ୍ଧୁ ଦୁହେଁ ଯେ ପାଇଲେ। ସୁବର୍ଣ୍ଣର ଚଟୁ ଗୋଟି ହସ୍ତରେ ଧରିଲେ, ରୋଷେଇ ଶାଳାକୁ ଲକ୍ଷ୍ମୀ ନିଜେ ବିଜେ କଲେ। ବଗଡ଼ା ଅନ୍ନଠାରୁ ଆରମ୍ଭ କରି ଯେତେ ପ୍ରକାର ବିବିଧ ଯେଉଁ ତରକାରୀ, ବିବିଧ ବ୍ୟଞ୍ଜନ, ଡାଲି ଏବଂ ସରପୁଳି, ନବାତ, ଛେନା, ଶର୍କରା, ଯାହାକୁ ଯେଉଁଥିରେ ମିଶ୍ରଣ କରି ପଣା, ପୋଡ଼ପିଠା ସବୁ ଯେମିତି ବିଧିମତେ ପ୍ରସ୍ତୁତ କରିବା କଥା ଏବଂ ଦୁଧପୁଳି, ସରପୁଳି ଏବଂ ଅତି ଯତ୍ନରେ ମାଠପୁଳି, ବିଭିନ୍ନ ପ୍ରକାରର ପିଠାପଣା ସବୁ ପ୍ରସ୍ତୁତ କରିଦେଲେ ମା। ଯିଏ ଜଗତର ମା, ଯିଏ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ଆଉ କେତେ ପ୍ରକାର ବେସର, ମହୁର ଏବଂ କେତେ ପ୍ରକାର ଆମ୍ବିଳ, ନାନା ପ୍ରକାରର ଯେଉଁ ଶାଗ, ନାନା ପ୍ରକାରର ଛେନାର ପ୍ରସ୍ତୁତ ଦ୍ରବ୍ୟ, ଅଦା ମିଶା ନାନା ପ୍ରକାର ଯେଉଁ ଖଣ୍ଡ ଛେନାର ପ୍ରସ୍ତୁତି, ସେ ସବୁକୁ ଲକ୍ଷ୍ମୀଙ୍କର ପାକଗୁଣ କିଏ କହିପାରିବ? ଏ ଜଗତରେ କିଏ ଅଛି? କାରଣ ଯେଉଁ ଗୌରୀ ପାକ, ସୌରୀ ପାକ ଏବଂ ଲକ୍ଷ୍ମୀ ପାକ, ଏଇ ତିନୋଟି ପାକର ଯେଉଁ ପ୍ରସିଦ୍ଧି ଆମର କବିମାନଙ୍କର ରଚନାରେ ଆମେ ଦେଖିବାକୁ ପାଇଥାଉ। ଗୋଟେ ହେଉଛି ସୌରୀ ପାକ, ମାନେ ସୂର୍ଯ୍ୟଙ୍କର ଯେଉଁ ପୁତ୍ର ହେଉଛନ୍ତି ଶନି, ତେଣୁ ଶନିବାରକୁ ସୌରୀବାସର ବୋଲି କୁହାଯାଏ। ସେ ଶନିଙ୍କର ତାଙ୍କର ମନ୍ତ୍ରରେ ଅଭିମନ୍ତ୍ରିତ ହେଇ ଯେଉଁ ପାକ ସିଦ୍ଧ ହୁଏ ତାକୁ କୁହାଯାଏ ସୌରୀ ପାକ। ଗୌରୀ ପାକ ମା ଅନ୍ନପୂର୍ଣ୍ଣେଶ୍ୱରୀ, ଆପଣମାନେ ଜାଣନ୍ତି ଯେ ପ୍ରଭୁ ତ୍ରିଭୁବନେଶ୍ୱର ଅନନ୍ତକୋଟି ବ୍ରହ୍ମାଣ୍ଡେଶ୍ୱର ଭଗବାନ ମହାରୁଦ୍ର ମହାକାଳେଶ୍ୱର ବିରାଜମାନ କରିଛନ୍ତି, ଯେଉଁ କାଶୀ ବାରାଣସୀ ପୀଠ ମଣ୍ଡନ କରିଛନ୍ତି ପ୍ରଭୁ, ସେ ଯେଉଁ କାଶୀ ବିଶ୍ୱେଶ୍ୱର କାଶୀ ବିଶ୍ୱନାଥ, ସେ କ୍ଷେତ୍ରରେ ମା ପାର୍ବତୀ ମହାରାଣୀ ଅନ୍ନପୂର୍ଣ୍ଣେଶ୍ୱରୀ ରୂପ ଧାରଣ କରି ବିରାଜମାନ କରିଛନ୍ତି। ତେଣୁ ସେ କ୍ଷେତ୍ରରେ ମଧ୍ୟ କେହି ଅଭୁକ୍ତ ରହନ୍ତି ନାହିଁ। ଏବଂ ମା ଲକ୍ଷ୍ମୀ ସାଆନ୍ତାଣୀ ଯେହେତୁ ଶ୍ରୀକ୍ଷେତ୍ର ହେଉଛି ତାଙ୍କର। ତେଣୁ ଲକ୍ଷ୍ମୀଙ୍କର କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ମଧ୍ୟ କେହି ଅଭୁକ୍ତ ରହନ୍ତି ନାହିଁ। ତେଣୁ ମା ଅନ୍ନପୂର୍ଣ୍ଣେଶ୍ୱରୀ, ମା ପାର୍ବତୀ ମହାରାଣୀ, ତାଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ହେଇ ଯେଉଁ ପାକ ସିଦ୍ଧ ହୁଏ ତାକୁ କୁହାଯାଏ ଗୌରୀ ପାକ। କିନ୍ତୁ ଲକ୍ଷ୍ମୀ ପାକ ଯାହା ଆପଣ ପ୍ରତିଦିନ ଦେଖୁଛନ୍ତି ଶ୍ରୀମନ୍ଦିର ପରମ୍ପରା ଭିତରେ, ଯେଉଁ ଝିଙ୍କା ଚୁଲି ଉପରେ ଛେକ ଛେକ ହେଇ ତା ଉପରକୁ ତା ଉପର କୁଡ଼ିଆମାନେ ବସିଥିବେ, ତଳେ ଅଗ୍ନି ପ୍ରଜ୍ୱଳିତ ହେଉଥିବେ, ଏକ ସମୟରେ ସବୁ ପାକ ସିଦ୍ଧ ହେବେ ଏବଂ ଯେଉଁ ସୁପକାରମାନେ, ଯେଉଁ ସୁଆରମାନେ, ସେମାନେ ବୈଷ୍ଣବାଗ୍ନି ପ୍ରୟୋଗ କରନ୍ତି, ମା ଲକ୍ଷ୍ମୀଙ୍କୁ ଆବାହନ କରନ୍ତି ଏବଂ ଶୁଦ୍ଧପୁତ ଚିତ୍ତରେ ଅତ୍ୟନ୍ତ ନିଷ୍ଠାର ସହିତ, ପବିତ୍ରତାର ସହିତ, ଏପରିକି ସେ ପ୍ରସାଦକୁ ଯେତେବେଳେ ବହନ କରି ନିଆଯାଏ, ଯେଉଁ ଖପୁରିଆ ହେଉ କିମ୍ବା ଭୋଗ ମଣ୍ଡପକୁ ଯେତେବେଳେ ବାହିତ ହେଇକି ଯାଏ ସେଇ ସେବକମାନଙ୍କ ଦ୍ୱାରା, ସେମାନେ କାଳେ କିଛି କଥାବାର୍ତ୍ତା କରିବାକୁ ଇଚ୍ଛା ହେବ, କାଳେ କାଶ ଆସିଯିବ, କାଳେ ଛିଙ୍କ ଆସିଯିବ, ସେଥିପାଇଁ ଯେଉଁ ତୁଣ୍ଡି, ସେ ତୁଣ୍ଡି ସବୁ ବନ୍ଧା ହେଇଥାଏ ମୁହଁରେ ଏବଂ ଏତେ ନିଷ୍ଠାର ସହିତ, ପବିତ୍ରତାର ସହିତ ସେ କାର୍ଯ୍ୟକୁ ସମ୍ପାଦନ କରାଯାଏ। ଏବଂ ଶ୍ରୀକ୍ଷେତ୍ରରେ ପ୍ରତିନିୟତ ଚାଲିଛି ଲକ୍ଷ୍ମୀ ପାକ। ଆଜି ଯେତେବେଳେ ଆପଣ ଦେଖୁଛନ୍ତି କେତେ ପ୍ରକାରର ଖଜା ପିଠା ପଣା, ମାନେ କେତେ ପ୍ରକାରର ବିବିଧ ଅନ୍ନ ବ୍ୟଞ୍ଜନ, ଏବଂ ଏବେ ତ ଯେଉଁ ପହିଲି ଭୋଗ ସମୟ, ସେଥିରେ ଶହ ଶହ ପ୍ରକାରର ମାନେ ଯେଉଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ସବୁ ହେଇଛି, ପାକର ବ୍ୟବସ୍ଥା। ତେଣୁ ମହାଲକ୍ଷ୍ମୀଙ୍କର ପାକ ଗୁଣ ଏ ଜଗତରେ କିଏ କହିପାରିବ? ଲକ୍ଷ୍ମୀଙ୍କର ପାକ ଗୁଣ କେ କହିପାରିବ, କ୍ଷଣକ ମଧ୍ୟରେ ମାଏ ସଜାଡ଼ିଲେ ସର୍ବ। ସବୁଥିରୁ ଗଣ୍ଡିଏ ଗଣ୍ଡିଏ ରଖୁଥିଲେ, କାହିଁକି ନା ଏଇଟା ହେଉଛି ଗୋଟେ ପାରିବାରିକ ବିଧି। ଆପଣ ଯେତେବେଳେ ବାଢ଼ିକି ଦେଇଦେବେ, ସବୁଥିରୁ କିଛି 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 ପାତ୍ରମାନଙ୍କରେ ଆପଣ ରଖିବେ। କାହିଁକି ନା ଯଦି ଗୋଟିଏ ବସ୍ତୁକୁ, ଗୋଟିଏ ଧରନ୍ତୁ ଗୋଟିଏ ତରକାରୀକୁ ଯଦି କିଛି ଆପଣ ନ ରଖି ସବୁଯାକ ଦେଇ ଦେଇଥିବେ, କାଳେ ଯେଉଁମାନଙ୍କୁ ପରସା ଯାଇଛି ସେମାନଙ୍କ ଭିତରୁ କାଳେ କିଏ ଟିକେ ମାଗିଦେବେ ଯେ ଆଉ ଟିକେ ଖଟା ଦେବେ କି, ଟିକେ ଶାଗ ଦେବେ କି, ଟିକେ କ୍ଷୀରି ଦେବେ କି, ଟିକେ ଇଏ ପିଠା ଟିକେ ଦେବେ କି, ଯଦି କିଛି ନଥିବ। ତେଣୁ ଅତି ସୁନ୍ଦର ଭାବରେ ମା କ'ଣ କଲେ ନା ସେ କ୍ଷଣକ ମଧ୍ୟରେ ସବୁଯାକ ପ୍ରସ୍ତୁତ କରିଦେଲେ। ସବୁଥିରୁ ଗଣ୍ଡିଏ ଗଣ୍ଡିଏ ରଖିଥିଲେ, ଭୋଜନ ଶେଷକୁ ପୋଡ଼ ପିଠାଏ ଯେ ଦେଲେ। ଯେତେବେଳେ ଏମିତି ସୁନ୍ଦର ଭାବରେ ସ୍ନାନ କରି ଆସି ଜଗା ବଳିଆ ଦି ଭାଇ ଜଗନ୍ନାଥ ବଳଭଦ୍ର, ଜଗନ୍ନାଥ ଠାକୁର ବଳଭଦ୍ର ଠାକୁର, ଆମର ଦି ମହାପ୍ରଭୁ ଯେତେବେଳେ ବସିଗଲେ, ତାଙ୍କୁ ପିନ୍ଧିବା ପାଇଁ ବିଭିନ୍ନ ବସ୍ତ୍ର ଏବଂ ବିଭିନ୍ନ ଅଙ୍ଗ ଆଭରଣ ଭୂଷଣ ମଧ୍ୟ ଦାସୀମାନେ ଦେଇଦେଲେ। କିନ୍ତୁ ବଳରାମ ଗୋଟେ କଥା କହୁଛନ୍ତି ଯେ ମୋତେ ଟିକେ କାହିଁ କେମିତି କେମିତି ଲାଗୁଛି, ହେ ଜଗନ୍ନାଥ, ତୁ ତ ୟାକୁ ମନ୍ଦିର ବୋଲି କ'ଣ କହି ପକେଇଲୁ, ଇଏ କାହାର ମନ୍ଦିର, କ'ଣ ପାଇଁ ଏ ମନ୍ଦିର ଏଠି ହେଇଛି? ପୂର୍ବରୁ ଆମେ ତ ଏଇ ଜାଗାରେ ଏତେ ଥର ବୁଲିଛେ, ଚାଲିଛେ, ଦେଖିଛେ, କାହିଁକି ଏମିତି ମନ୍ଦିର ତ ଆଗେ କେବେ ମୁଁ ଦେଖିନି। ମୋତେ କାହିଁ ଟିକେ କଥାଟା ଭଲ ଲାଗୁନି। ଜଗନ୍ନାଥ ସ୍ୱାମୀ ପଚାରୁଛନ୍ତି ଯେ ଭାଇ କ'ଣ ତୁମର ହେଇଛି ମୋତେ କୁହ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ ପ୍ରକାରେ ମାନ୍ୟ କରେ କିସ ପାଇଁ? ବିନା କାରଣରେ ଏତେ ପ୍ରକାର ମାନ୍ୟ ଥାନ୍ୟ, ଆମକୁ ବସିବା ପାଇଁ ଆସନ, ଆମକୁ ପିନ୍ଧିବା ପାଇଁ ବସନ, ଆମକୁ ପିନ୍ଧିବା ପାଇଁ ବିଭିନ୍ନ ଅଙ୍ଗ ଆଭରଣ ଭୂଷଣ, ଇଏ କ'ଣ କଥା? ଏତେ ମାନ୍ୟତା କ'ଣ ପାଇଁ ପ୍ରଦାନ କରାଯାଉଛି ମୁଁ କିଛି ବୁଝିପାରୁନି। ଆଉ ଗୋଟେ କଥା, ଏହା ଘରେ ପୁରୁଷ ତ ଜଣେ ଦିଶୁନାହିଁ, ଶୁଳି ଦେବା ପ୍ରାୟ ଏହି ବିଚାର ଦିଶଇ। ଇଏ ଗୋଟେ ଏମିତି ଘର, ଏମିତି ଗୋଟେ ଆସ୍ଥାନ, ଏଠି ତ ଗୋଟିଏ ହେଲେ ପୁରୁଷ ମୁଁ କାହାକୁ ଦେଖୁନି। ଗୋଟେ ପ୍ରମିଳା ରାଜ୍ୟ ଭଳିଆ ଦଳେ ଚାକରାଣୀ, ପୋଇଲି, ପରିବାରୀ, ଦାସୀ ଏଇଥିରେ ପରିପୂର୍ଣ୍ଣ ଇଏ ପୁରା ଅଟ୍ଟାଳିକା ମୁଁ ଦେଖୁଛି। ତେଣୁ ମୋତେ ଯାହା ଜଣାପଡ଼ୁଛି, ଯେମିତି ବେକରେ ମନ୍ଦାରମାଳ ପକେଇକି ଶୁଳିକି ନେବା ପୂର୍ବରୁ କି ଫାଶିକି ନେବା ପୂର୍ବରୁ ତାକୁ ଉତ୍ତମ ଭାବରେ ମାନେ ସ୍ନାନ କରି ଦିଆଯାଏ ଏବଂ ବିବିଧ ବସନରେ ତାକୁ ଭୂଷିତ କରି ମାଲ୍ୟାଦି ଅର୍ପଣ କରି ତାକୁ ଯେମିତି ଉତ୍ତମ ଭୋଜନ ଦିଆଯାଏ, ଲୋକଟା ତ ଚାଲିଯିବ, ତା ପୂର୍ବରୁ ଟିକେ ଭଲ କରି ହେଲେ ଖାଇ ଦେଇଥାଉ। ମୋତେ କାହିଁ ଏଇ ବ୍ୟବସ୍ଥାଟା ସେମିତି ଲାଗୁଛି। ତେଣୁ ଇଏ ଗୋଟେ ପ୍ରାଣକଣ୍ଟକ ବ୍ୟବସ୍ଥା ଆଉ ନୁହଁ ତ? ବଳଭଦ୍ର ଯେତେବେଳେ ଏକଥା ବିଚାର କରୁଛନ୍ତି, ଯେତେବେଳେ ଜଗନ୍ନାଥ କହୁଛନ୍ତି ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ନା ଚାଲ ପଳେଇବା।
ଚାଲ ବେଗେ ପଳାଇଣ ଏହିଠାରୁ ଯିବା, କ୍ଷଣକ ମଧ୍ୟରେ ଆଉ ପ୍ରାଣ ନ ପାଇବା। ଜଗନ୍ନାଥ କହୁଛନ୍ତି, କହିଲେ ଭିଡ଼ିକି ବସେଇଲେ ଜଗନ୍ନାଥ ସ୍ୱାମୀ, କହିଲେ ଆପଣ ବସନ୍ତୁ, କାହିଁ ବ୍ୟସ୍ତ ହେଉଛନ୍ତି, ମୁଁ ପରା ଅଛି। ଜଗନ୍ନାଥ କହୁଛନ୍ତି ଜ୍ୟେଷ୍ଠ ଭାଇ ଶୁଣ, ଏ ଘରର କର୍ତ୍ତା ଆଜ ହୋଇବେ ଆପଣ, ଆପଣ ଆଜି ଏ ଘରର କର୍ତ୍ତା ହେବେ। ବଳରାମ କହିଲା, ଆରେ ତୁ ଏମିତି କ'ଣ କହୁଛୁ? ନା, ମୁଁ ଏଇଥିପାଇଁ କହୁଛି, ମୋ ଭିତରୁ ଯେଉଁ ଅନ୍ତଃ ପ୍ରେରଣା ଆସୁଛି, ସେ ଅନ୍ତଃ ପ୍ରେରଣା ମୋତେ ବାର ବାର ଗୋଟିଏ କଥା କହୁଛି, ହେ ଅଗ୍ରଜ, ମୋ ଭିତରୁ ଯେଉଁ ଅନ୍ତଃ ପ୍ରେରଣା ଆସୁଛି, ସେଇ ପ୍ରେରଣା ମୋତେ ବାର ବାର ଗୋଟିଏ କଥା ତୁହାଇ ତୁହାଇ କହିଦେଉଛି ଯେ ପ୍ରକୃତରେ ଏ ଆସ୍ଥାନ ଆମର, ଏ ମନ୍ଦିର ଆମର, ଏଠି ଯେଉଁମାନେ ଥାଆନ୍ତୁ ନା କାହିଁକି ସେମାନେ ମଧ୍ୟ ଆମର। କେବଳ ତାଙ୍କ ଏବଂ ଆମ ଭିତରେ ଗୋଟାଏ ବ୍ୟବଧାନ ରହିଯାଇଛି, ସିଏ ଆମକୁ ଜାଣିପାରୁନାହାନ୍ତି ବା ଆମେ ତାଙ୍କୁ ଜାଣିପାରୁନୁ। ତେଣୁ ଆପଣ ମୋଟେ ବ୍ୟସ୍ତ ବିବ୍ରତ ବିଚଳିତ ହେବାର କିଛି କାରଣ ନାହିଁ। ହେ ଅଗ୍ରଜ, ହେ ଜ୍ୟେଷ୍ଠ, ଏ ଘରର କର୍ତ୍ତା ଆଜ ହୋଇବେ ଆପଣ। ଜଗନ୍ନାଥ କହୁଛନ୍ତି ଜ୍ୟେଷ୍ଠ ଭାଇ ଶୁଣ, ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ କହିବା ତୋର ଉଚିତ ନୁହଁ। ଏବେ ଏ ସମସ୍ତ ଏ ଯେଉଁ ଗୃହକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ଏଥିରେ ବିଭିନ୍ନ ସୁଗନ୍ଧ ଦ୍ରବ୍ୟ ସବୁ ସିଞ୍ଚନ କରାଯାଇଛି, ଗନ୍ଧ ଚନ୍ଦନ ଏସବୁ ପଡ଼ିଛି, ସୁବର୍ଣ୍ଣର ଥାଳି, ଆରେ ସୁବର୍ଣ୍ଣର ଗିନା, ସୁବର୍ଣ୍ଣର ଝରି, ଇଏ ହାତ ଧୁଆ ପାଣି ପର୍ଯ୍ୟନ୍ତ ଏ ସବୁ ମଣୋହି କରିବା ପୂର୍ବରୁ କେତେ ସୁନ୍ଦର ବ୍ୟବସ୍ଥା ବିଧିବିଧାନ ସବୁ କରାଯାଇଛି। ଯେମିତି ମଣୋହି କରିବା ବିଧି ଆମର ଶ୍ରୀମନ୍ଦିରରେ ପ୍ରଚଳିତ, ସେମିତି ଗୋଟେ ସୁବର୍ଣ୍ଣର ପୀଠ, ଏଇ ପୀଠ ଉପରେ ବସିକି ଆମେ ଖାଇବା। ଆରେ ଜଗନ୍ନାଥ ଦେଖ ଦେଖ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ, ବେଗ କରି ପ୍ରଭୁଙ୍କୁ ଲୋ ଘେନି ଆସ ଯାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ମହାଲକ୍ଷ୍ମୀ କହିଛନ୍ତି ଯେ ତୁମେ ଏମାନଙ୍କୁ ଆନ ବୋଲି ଜ୍ଞାନ କରିବ ନାହିଁ, ଅନ୍ୟ ଜ୍ଞାନ କରିବ ନାହିଁ। ହେ ଦାସୀମାନେ, ତୁମେ ଯେଉଁମାନଙ୍କୁ ଦେଖୁଛ, ଯେଉଁମାନଙ୍କୁ ତୁମେ ନିମନ୍ତ୍ରଣ କରି ଆଣିବା ପାଇଁ ଯାଉଛ, ସେମାନଙ୍କର ମୁଁ ହେଉଛି ଦାସୀ, ଏ କଥାକୁ ଖିଆଲରେ ରଖିବ। ତେଣୁ ତମେ ସ୍ଥାନ ହେଇଯାଇଛି, ଭୋଜନ କରିବା ପାଇଁ ତାଙ୍କୁ ଡାକିଦିଅ। କିନ୍ତୁ ବାହାରୁ ତ ଏ ଦୁଇ ଭାଇ ଯାକ ସବୁ ବିଧି ବ୍ୟବସ୍ଥା ସବୁ ନିରୀକ୍ଷଣ କରୁଥିଲେ, ପର୍ଯ୍ୟବେକ୍ଷଣ କରୁଥିଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ନାରୀ ଏ ଜଣେ ପୁରୁଷ କେହି ଏଥି ନାହିଁ। କେବଳ ଜଣେ ନାରୀ ଭିତରେ ଅଛନ୍ତି ଯାହା ଜଣାପଡ଼ୁଛି। ଭିତରକୁ ଯିବା ଆମ୍ଭ ଉଚିତ ନୁହଁ, ପତ୍ର ଦୁଇ ଖଣ୍ଡ ତୁମ୍ଭେ ଆଣ ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଆଜ ହୋଇବା ଯେ ଆମ୍ଭେ। କିମ୍ପା ତୁମେ ଭୟ କରୁଅଛ ଜ୍ୟେଷ୍ଠ ଭାଇ, ଦାତା ଦେଉଅଛି ଆମ୍ଭେ ଛାଡ଼ିବା କିମ୍ପାଇ। ଭୟରେ ବଳରାମ ସେଠୁ ଉଠି ପଳେଇ ଯିବାକୁ ବାହାରିଲେ। ପୁଣି ଥରେ ଜଗନ୍ନାଥ ସ୍ୱାମୀ ଭয়ে ବଳରାମ ସେଠାବରୁ ଯେ ଉଠନ୍ତି, ହସ୍ତ ଧରି ଘେନିଗଲେ କମଳାଙ୍କ ପତି। ସେଇ ଯେଉଁ ସୁନ୍ଦର ଯେଉଁ ସୁବର୍ଣ୍ଣ ମଣ୍ଡପ ଉପରେ ଯେଉଁ ସୁନ୍ଦର ଆସନ, ସେ ଆସନ ଉପରେ ଜଗନ୍ନାଥ ଏବଂ ବଳଭଦ୍ର ଉଭୟେ ଉପବେଶନ କଲେ। ସୁବର୍ଣ୍ଣର ଝରିରେ ଜଳ ଥୁଆଯାଇଥିଲା ଏବଂ ଆଚମନ ପାଇଁ ଭଗବାନ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ସେବା ପାଇଁ ଯେତେ ବିବିଧ ସବୁ ସ୍ୱର୍ଣ୍ଣ ଥାଳିମାନଙ୍କରେ ନାନା ପ୍ରକାରର ଅନ୍ନ ବ୍ୟଞ୍ଜନ ପରସିବାକୁ ଲାଗିଲେ। ଯେତେବେଳେ ଦାସୀମାନେ ମହାଲକ୍ଷ୍ମୀ ସବୁ ବଢ଼େଇ ବଢ଼େଇ ଦେଉଛନ୍ତି ଏବଂ ଯେତେବେଳେ ଏଇଭଳି ହିସାବରେ ଭୋଜନ କରିବାକୁ ଆରମ୍ଭ କରୁଛନ୍ତି ଦି ଭାଇ, ମା ମହାଲକ୍ଷ୍ମୀ ମନ ଭିତରେ ବିଚାର କରୁଛନ୍ତି ଯେ ହେ ପ୍ରଭୁ, ତୁମେ ତ କହିଥିଲ ଚଣ୍ଡାଳୁଣୀ ମୁଁ ଏବଂ ଚଣ୍ଡାଳୁଣୀ ଘରକୁ କାହିଁକି ଯାଇଥିଲି, ଚଣ୍ଡାଳୁଣୀକୁ କାହିଁକି ଦୟା କରିଥିଲି, ଅନୁଗ୍ରହ କରିଥିଲି, କିନ୍ତୁ ସେଇ ଚଣ୍ଡାଳୁଣୀ ଆଜି ତାରି ହସ୍ତ ପ୍ରସ୍ତୁତ ଅନ୍ନ ବ୍ୟଞ୍ଜନ ପ୍ରଭୁ ମୁଁ ପ୍ରେରଣ କରୁଛି ଏଇ ଦାସୀମାନଙ୍କ ମାଧ୍ୟମରେ, ଆପଣ ଟିକେ ଖାଇକି ତୃପ୍ତ ହେଇଯାଆନ୍ତୁ। ମହାଲକ୍ଷ୍ମୀଙ୍କର ହାତର ଯେଉଁ ରାନ୍ଧଣା, ବଳରାମ କହୁଛନ୍ତି ଯେ ଜଗନ୍ନାଥ, ଆରେ ଇଏ ଯେତେ ପ୍ରକାର ଯେଉଁ ଖାଦ୍ୟ ପଦାର୍ଥ, ୟାକୁ ଇଏ କେମିତି କେମିତି ରାନ୍ଧିଲେ? ଆମ ବଡ଼ ଦେଉଳରେ ଯେମିତି ସ୍ୱାଦ, ଯେମିତି ବାସ୍ନା, ଯେମିତି ତାର ଗୋଟେ ସୁମିଷ୍ଟ ଆସ୍ୱାଦନ ଥାଏ, ଇଏ ସେମିତି ଇଏ ତ ହେଇଛି। ଆରେ ଲକ୍ଷ୍ମୀଙ୍କର ରାନ୍ଧଣା, ଇଏ ତ ଲକ୍ଷ୍ମୀଙ୍କର ରାନ୍ଧଣା ପରି ହେଇଛି। ଲକ୍ଷ୍ମୀ ତ ଚାଲିଗଲେ କୁଆଡ଼େ, କିନ୍ତୁ ଆଉ ଜଣେ ଲକ୍ଷ୍ମୀ କ'ଣ ଜଗତରେ ସମ୍ଭବ? ଏଇଟା ତ ମୁଁ ଭାବୁଛି ମନେ ମନେ।
ଲକ୍ଷ୍ମୀଙ୍କ ରାନ୍ଧଣା ପ୍ରାୟ ଏହା ତ ଲାଗଇ, କିନ୍ତୁ ଏଇଟା ସମ୍ଭବ କେମିତି ହେଲା? ଜଗନ୍ନାଥ କହୁଛନ୍ତି, ହେ ଜ୍ୟେଷ୍ଠ, ଆପଣ ଏଇ କଥା ଭାବୁଛନ୍ତି, କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଛି। ନା, ତୁ କ'ଣ ଭାବୁଛୁ? ନା, ମୁଁ ଭାବୁଛି ଯେ ନାନାଦି ଅନ୍ନ ବ୍ୟଞ୍ଜନ ଦେଇସାରିବା ପରେ ମୋର ମନ କଥା ଲକ୍ଷ୍ମୀ ଜାଣିଥାଇ ଭୋଜନ ଶେଷରେ ପୋଡ଼ ପିଠା ଏକ ଦେଇ, ତେଣୁ ଲକ୍ଷ୍ମୀ ମୋ ମନର କଥାକୁ ଜାଣିଥାନ୍ତି, ସେ ଭୋଜନ ଶେଷରେ ଖଣ୍ଡିଏ ପୋଡ଼ ପିଠା ମୋତେ ଦିଅନ୍ତି ଖାଇବା ପାଇଁ। ତେଣୁ ମୋ ମନର କଥାକୁ ଜାଣି ଦେଖୁନାହାନ୍ତି ଅଗ୍ରଜ, ସତରେ କେମିତି ସୁନ୍ଦର ଭାବରେ ଏଠି ପୋଡ଼ ପିଠା ମଧ୍ୟ ରହିଛି। ଯେତେବେଳେ ଏଇଭଳି ବିଚାର ଚାଲିଛି ଦି ଭାଇଙ୍କର, ସେଇ ବିଚାର ଭିତରେ ମା ମହାଲକ୍ଷ୍ମୀ କହୁଛନ୍ତି, କହିଲେ ଆରେ ତମେ ଆଗ ପ୍ରଥମେ ଦବ ଦାସୀମାନେ, ଯିଏ ବଡ଼ ତାଙ୍କୁ ଦବ। ବଳରାମ କହୁଛନ୍ତି, ବଳଭଦ୍ର କହୁଛନ୍ତି, ମୁଁ ପରା ବଡ଼, ମୋତେ ଆଗ ଦିଅ, ମୋତେ ଆଗ ଦିଅ, ମୋତେ ଆଗ ଦିଅ। କିନ୍ତୁ ଏ ସମସ୍ତ ଯେଉଁ ରନ୍ଧନ ସାମଗ୍ରୀ ଏବଂ ଏଇ ରନ୍ଧନ ଯେଉଁ କଳା, ଏ ସମସ୍ତ କଳା ମୂଳରେ ମା ମହାଲକ୍ଷ୍ମୀଙ୍କର ମହିମା ହିଁ ରହିଛି। ମହାଲକ୍ଷ୍ମୀଙ୍କର ସ୍ୱକୀୟ ମହିମା ବଳରେ ଏ ସମସ୍ତ ଖାଦ୍ୟ ଆଜି କ'ଣ ହେଇଛି ନା ଅମୃତ ତୁଲ୍ୟ ହେଇଯାଇଛି, ଯାହାକୁ କୁହାଯାଏ ଅମୃତ ମଣୋହି। ତେଣୁ ଯେଉଁ ଅମୃତ ମଣୋହି ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି, ତାକୁ କୁହାଯାଏ ଅମୃତ ମଣୋହି। ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ, ତାକୁ କୁହାଯାଏ ଅମୃତ ମଣୋହି। ଏ ଯେଉଁ ଅମୃତ ପରି ଯେଉଁ ସୁନ୍ଦର ଅନ୍ନ ଏବଂ ବ୍ୟଞ୍ଜନର ବ୍ୟବସ୍ଥା, ମହାଲକ୍ଷ୍ମୀ ଦାସୀମାନଙ୍କୁ କହୁଛନ୍ତି, ହେ ଦାସୀ, କିଏ ବଡ଼ କିଏ ସାନ ପଚାରିକି ବୁଝିବ, ବୁଝିକି ବଡ଼ଙ୍କୁ ଆଗ ଦେବ, ତାପରେ ସାନଙ୍କୁ ଦେବ। ତମ ଭିତରୁ ବଡ଼ କିଏ ସାନ କିଏ? ବଳରାମ ବଳଭଦ୍ର ଆଗକୁ ଆଗ କୁହା ହେଲେ, କହିଲା ଜାଣିପାରୁନ, ମୁଁ ପରା ହେଉଛି ବଡ଼, ମୋତେ ଆଗ ଦିଅ, ମୋତେ ଆଗ ଦିଅ, ମୋତେ ଆଗ ଦିଅ। କିନ୍ତୁ ଏ ସମସ୍ତ ଖାଦ୍ୟ ସମ୍ଭାରକୁ ଦେଖି ବଳରାମ ଜାଣିଦେଲେ ଇଏ ପ୍ରକୃତରେ ଲକ୍ଷ୍ମୀଙ୍କ ଦ୍ୱାରା ଇଏ ପାକ ପ୍ରସ୍ତୁତ ହେଇଛି। ଜଗନ୍ନାଥ ସ୍ୱାମୀ ସେଇଥିପାଇଁ ବାର ବାର କହୁଥିଲେ ଯେ ମନେ କିଛି ନ ବିଚାର ତୁମ୍ଭେ, ଏ ଘରର କର୍ତ୍ତା ଆଜ ହୋଇବା ଯେ ଆମ୍ଭେ। ହେ ବଡ଼ ଭାଇ, ଏ ଘରର କର୍ତ୍ତା ଆଜ ହୋଇବେ ଆପଣ। ତାମାନେ ଜଗନ୍ନାଥ ସ୍ୱାମୀ ସିଏ ମଧ୍ୟ ଜାଣିଲେଣି ଯେ ଇଏ ଘଟଣା ଧୀରେ ଧୀରେ ପୂର୍ଣ୍ଣତା ଆଡ଼କୁ ଅଗ୍ରଗତି କରୁଛି। କାହିଁକିନା ମହାଲକ୍ଷ୍ମୀ ସଚରାଚର ଜଗତର ସିଏ ହେଉଛନ୍ତି ପାଳନ କର୍ତ୍ରୀ ଏବଂ ସିଏ ହେଉଛନ୍ତି ପଡ଼ିଦାତ୍ରୀ। ତାଙ୍କରି ପଡ଼ି ଆଜି ଆମ ଭାଗରେ ମଧ୍ୟ ପଡ଼ିଛି। ଏବଂ ମହାଲକ୍ଷ୍ମୀଙ୍କର ଯେଉଁ ମହିମା ବଳରେ ଆମେ ଯେଉଁ ଦୁଃଖ, ଯେଉଁ ଦୈନ୍ୟ ଭୋଗ କଲୁ, ଯେଉଁ ଯନ୍ତ୍ରଣା ଭୋଗ କଲୁ, ଯେଉଁ କଷ୍ଟ ଭୋଗ କଲୁ, ଆଜି ସେ କଷ୍ଟରୁ ନିସ୍ତାର ମିଳିବାର ଗୋଟେ ମାର୍ଗ ଉନ୍ମୁକ୍ତ ହୋଇଯାଇଛି। ଏବଂ ସତେ ଯେମିତି ଏ କଥା ଧୀରେ ଧୀରେ ଉପସଂହାର ଆଡ଼କୁ ଗତି କରୁଛି। ଏ କଥାର ସୂଚନା ଜଗନ୍ନାଥ କ'ଣ ପାଇଁ କହିବେ ଏ ଘରର କର୍ତ୍ତା ଆଜ ହୋଇବେ ଆପଣ? ଜଗନ୍ନାଥ ସ୍ୱାମୀ କ'ଣ ପାଇଁ କହିବେ ଏ ଘରର କର୍ତ୍ତା ଆଜ ହୋଇବାକୁ ଆମ୍ଭେ? ଏ ପ୍ରକାର ଉକ୍ତି ଭିତରୁ ଯାହା ଜଣାପଡ଼ୁଛି, ଜଗନ୍ନାଥ ଭଗବାନ, ବଳଭଦ୍ର ଭଗବାନ ତାଙ୍କର ସୁନ୍ଦର ଲୀଳା ମାଧ୍ୟମରେ ମହାଲକ୍ଷ୍ମୀଙ୍କର ପ୍ରଶସ୍ତିକୁ, ମହାଲକ୍ଷ୍ମୀଙ୍କର ବିଭୂତିକୁ, ମହାଲକ୍ଷ୍ମୀଙ୍କର ମହିମାକୁ ଏ ଜଗତ ବ୍ୟାପକ କରିବା ପାଇଁ ଚାହୁଁଛନ୍ତି। କାରଣ ବ୍ରହ୍ମ ଯେମିତି ଜଗତ ବ୍ୟାପକ, ତାଙ୍କର ମହିମା ଯେମିତି ଜଗତରେ ପରିବ୍ୟାପ୍ତ, ସେମିତି ମହାଲକ୍ଷ୍ମୀଙ୍କର ମହିମା ମଧ୍ୟ ଜଗତରେ ପରିବ୍ୟାପ୍ତ ହେଉ, ଏକଥା ବ୍ରହ୍ମ ପରମବ୍ରହ୍ମଙ୍କର ଇଚ୍ଛା। ରାମ ବ୍ରହ୍ମ ବ୍ୟାପକ ଜଗଜାନା, ପରମାନନ୍ଦ ପରେଶ ପୁରାନା। ରାମ ବ୍ରହ୍ମ ବ୍ୟାପକ ଜଗଜାନା। ଭଗବାନଙ୍କର ଯେଉଁ ଯଶ ଏବଂ କୀର୍ତ୍ତି ତାହା ଦିଗ ବିଦିଗରେ ସମଗ୍ର ଜଗତରେ ପରିବ୍ୟାପ୍ତ। ଠିକ୍ ସେମିତି ମହାଲକ୍ଷ୍ମୀଙ୍କର ଏଇ ଯେଉଁ ଗାଥା, ମହାଲକ୍ଷ୍ମୀଙ୍କର ଏଇ ଯେଉଁ କଥା, ମହାଲକ୍ଷ୍ମୀଙ୍କୁ ହତାଦର କଲେ, ଅବମାନନା କଲେ, ଅପମାନ ଦେଲେ, ମହାଲକ୍ଷ୍ମୀ ଯଦି ଅପମାନିତା ହେବେ, ତାହେଲେ ତଦ୍ୱାରା ଜୀବନର ଗତି କ'ଣ ହେବ? ଜଗତ ଏଥିରୁ ଶିକ୍ଷା ଲାଭ କରୁ ଏବଂ ନାରୀ ଜାତି ପ୍ରତି ପୁରୁଷ ସମାଜର ଗୋଟେ ସଶ୍ରଦ୍ଧ ଦୃଷ୍ଟିକୋଣ ରହୁ, ଗୋଟେ ସଶ୍ରଦ୍ଧ ଭାବ ଲୋକ ରହୁ, ଏ କଥାକୁ ହୃଦୟ ଭିତରେ ଚିନ୍ତା କରୁଛନ୍ତି ଦୁଇ ଦେବତା, ଦୁଇ ମହାଦେବତା, ଦୁଇ ପରଦେବତା, ଅର୍ଥାତ୍ ଯାହାଙ୍କର ସମକକ୍ଷ ଦେବତା ଆଉ କେହି ହେଇପାରିବେନି, ସେଇ ଜଗନ୍ନାଥ ଭଗବାନ ସ୍ୱୟଂ ନିଜ ହୃଦୟ ଭିତରେ ଚିନ୍ତା କରୁଛନ୍ତି। ତେଣୁ ସେ କହୁଛନ୍ତି ଯେ ଡର ନାହିଁ, ଭୟ କର ନାହିଁ, ହେ ଅଗ୍ରଜ, ହେ ଜ୍ୟେଷ୍ଠ ଭ୍ରାତ, ତୁମେ ଭୟଭୀତ କାହିଁକି ହେଉଛ? ନିଶ୍ଚିତ ଭାବରେ ତମେ ଆଜି ଏ ସ୍ଥାନର, ଏ ସ୍ଥଳର, ଏ ମୂଲକର, ଏ ଅଧିଷ୍ଠାନ କ୍ଷେତ୍ରର, ଏ ଭୂମି ଭୂଖଣ୍ଡର ତୁମେ ହିଁ ଆଜି ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ବୋଲାଇବ। ତୁମେ ଦୁଃଖ କର ନାହିଁ, ଅନୁଶୋଚନା କର ନାହିଁ। ଏତେ ଦୀର୍ଘ ଦିନ ଧରି ଆମେ ଦୁଇ ଭାଇ ଯାକ ବୁଲିଲେ ବୁଲିଲେ କ୍ଷୁଧାର୍ତ ହେଇ, ତୃଷାର୍ତ ହେଇ ବସ୍ତ୍ର ଖଣ୍ଡେ ନ ପାଇ ଖଣ୍ଡିଆ ଛତା ହାତରେ ଧରି ଏବଂ ପାଦରେ ପାଣ୍ଡୋଇ ପିନ୍ଧି ଆମେ ଦ୍ୱାର ଦ୍ୱାର ଘର ଘର ବୁଲିଲେ, କିନ୍ତୁ ଆମ ଜୀବନର ଦୁର୍ଦ୍ଦଶା କଟିନଥିଲା। ଅନ୍ନ କ'ଣ ଜିନିଷ ଆମେ ତାର ମୁହଁ ଦେଖିପାରିନଥିଲେ। କିନ୍ତୁ ଏବେ ଆମେ ତ ଦେଖୁଛେ ଆମ ସମକ୍ଷରେ କେତେ ଅନ୍ନର ପସରା, କେତେ ବ୍ୟଞ୍ଜନର ପସରା, ନାନାଦି ପ୍ରକାରର, କାରଣ ଶହ ଶହ ପ୍ରକାରର ଅନ୍ନ ବ୍ୟଞ୍ଜନ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତ ହୁଏ। ଆମେ ଶୁଣିଛୁ ଗୌରବିହାର ପରିସରରେ ଆମର ମହନ୍ତ ମହାରାଜ ଶ୍ରୀ ସୁବଳ ଚରଣ ଦାସଜୀ ମହାରାଜ ଏବଂ ଅନ୍ୟ ବୈଷ୍ଣବ ଅଗ୍ରଗଣ୍ୟ ପୁରୁଷମାନେ ସେମାନେ ମାନେ 200, 300, 400, 500 ପ୍ରକାରର କି 700, 800 ପ୍ରକାରର ବିବିଧ ଅନ୍ନ ବ୍ୟଞ୍ଜନ ସବୁ ପ୍ରସ୍ତୁତ କରାହୁଏ। ବ୍ୟଞ୍ଜନ ଦ୍ୱାଦଶୀ ଯେତେବେଳେ ଆସେ, ଆପଣମାନେ ଜାଣନ୍ତି ଆମ ଶ୍ରୀକ୍ଷେତ୍ରରେ ଅନେକ ପରମ୍ପରା ଉଜ୍ଜୀବିତ ହେଇକି ରହିଛି। ଏବେ ଜଣେ କ୍ଷୁଧାର୍ତ ବ୍ୟକ୍ତି ତା ସାମ୍ନାରେ ଯଦି ଅନେକ ସ୍ୱାଦିଷ୍ଟ ଭୋଜନ ଆପଣ ବାଢ଼ିଦେବେ, ସଜାଡ଼ିକି ରଖିଦେବେ, ସିଏ କ'ଣ ଆଉ ସମ୍ବଳା ପଡ଼ିବେ? ତେଣୁ ତାଙ୍କର ମନର ଗତି କ'ଣ ହେଉଥିବ? କିନ୍ତୁ ଏପଟେ ବଡ଼ ଭାଇଙ୍କୁ ଆଗ ଦିଅ, ବଡ଼ ଭାଇଙ୍କୁ ଆଗ ଦିଅ, ବଡ଼ ଭାଇ ଆଗ ଗ୍ରହଣ କରିବେ, ସେବନ କରିବେ, ତାପରେ ତ ସାନ ଭାଇ ପାଇବେ ନା। ତେଣୁ ଜଗନ୍ନାଥ ସ୍ୱାମୀ ଏଠି ସାମାଜିକତାକୁ ମଧ୍ୟ ଟିକେ ରଖିବେ ତ। କିନ୍ତୁ ବଳଭଦ୍ର ଭଗବାନ ସିଏ କ'ଣ ଆଉ ସମ୍ଭାଳିବା ଅବସ୍ଥାରେ ଅଛନ୍ତି? ତେଣୁ ସେ ଯେମିତି ନଅଙ୍କ ଦୁର୍ଭିକ୍ଷରୁ ଉଠି ଆସିଛନ୍ତି ଲୋକମାନେ, ସେମାନଙ୍କ ଆଗରେ ଖାଦ୍ୟ ପଦାର୍ଥ ଯଦି ଆପଣ ରଖିଦେବେ, ତାଙ୍କର ଅବସ୍ଥା ଯାହା ହୁଏ, ବଳରାମ ଗୋସାଇଙ୍କର ଅବସ୍ଥା, କାରଣ ସତେ ଯେମିତି ଦୀର୍ଘ 12 ବର୍ଷର କ୍ଷୁଧା ଆଜି ଚରିତାର୍ଥ ହେବାକୁ ଯାଉଛି, ସେ କ୍ଷୁଧା ନିବାରିତ ହେବାକୁ ଯାଉଛି। ଏବଂ ବ୍ରହ୍ମାଣ୍ଡ ଗୋସାଇଁ ଆଉ ଅପେକ୍ଷା କରିପାରିଲେ ନାହିଁ। କହିଲେ, ଦାସୀମାନେ ଅନେଇଛ କ'ଣ? ମୁଁ ପରା ହେଉଛି ବଡ଼, ଆଗ ମୋତେ ଦିଅ, ଆଗ ମୋତେ ଦିଅ, ଆଗ ମୋତେ ଦିଅ। ଏବେ ପରସା ଯାଉଛି ବିବିଧ ଅନ୍ନ ବ୍ୟଞ୍ଜନ। ତାର ଯେଉଁ ସୁବାସ, ତାର ଯେଉଁ ଖୁସବୁ, ତାର ଯେଉଁ ବାସ୍ନା, ତାର ଯେଉଁ ମହମହ ବାସ୍ନାରେ ଚତୁର୍ଦିଗ ପରିପୂର୍ଣ୍ଣ ହେଇଯାଉଛି। ଓହୋ, ଭୋକର ଜ୍ୱାଳା ଆହୁରି ବଢ଼ିଯାଉଛି, ଆହୁରି ବୃଦ୍ଧିପ୍ରାପ୍ତ ହେଉଛି। ବଳରାମ ଗୋସାଇଁ କହିଲେ, କୁଆଡ଼ିକି ଅନେଇବା ଦରକାର ନାହିଁ, ଆଗ ପ୍ରାଣରକ୍ଷା ହେଉ। ଏବଂ ଭୋଜନ ଆରମ୍ଭ ହେଲା। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।